ଉଗ୍ର ରୂପ ଧାରଣ କରିଛି ଇସ୍ରାଏଲ ହମାସ ଯୁଦ୍ଧ। ଏ ଯୁଦ୍ଧ ଥମିବାର ନାଁ ନେଉନି। ଉଭୟ ପକ୍ଷରୁ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ହଜାର ହଜାର ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଅନେକ ଲୋକ ଏବେ ବି ବନ୍ଦୀ ହୋଇ ରହିଛନ୍ତି। ଇସ୍ରାଏଲ ଉପରେ ହମାସର ଆକ୍ରମଣ ଏବଂ ତାପରେ ଇସ୍ରାଏଲର ଦୃଢ଼ ପାଲଟା ଜବାବ। ତେବେ ଆସନ୍ତୁ ଜାଣିବା ହମାସ କ'ଣ ଏବଂ ତାର ଇସ୍ରାଏଲ ସହିତ ଶତ୍ରୁତାର କାରଣ କ'ଣ। ହମାସ ହେଉଛି ଏକ ପାଲେଷ୍ଟାଇନର ଇସଲାମବାଦୀ ଆତଙ୍କବାଦୀ ଗୋଷ୍ଠୀ, ଯାହା ଗାଜା ଅଞ୍ଚଳରୁ କାର୍ଯ୍ୟ କରୁଛି। ହମାସ ଗାଜାକୁ ସମ୍ପୂର୍ଣ୍ଣ ରୂପରେ ଇସଲାମ ରାଷ୍ଟ୍ର କରିବାକୁ ଚାହୁଁଛି। 25 ବର୍ଷ ପର୍ଯ୍ୟନ୍ତ ଅଧୀନରେ ରଖିବା ପରେ ଇସ୍ରାଏଲ 2007ରେ ଗାଜା ଦଖଲ ଛାଡ଼ିଥିଲା। ଏହା ସହିତ ରାଜକୀୟ ଦାୟିତ୍ୱ ପାଲେଷ୍ଟାଇନକୁ ଦେଇଥିଲା। 2007ରେ ଗାଜାକୁ ନିୟନ୍ତ୍ରଣରେ ନେବା ପରେ ହମାସର ବିଦ୍ରୋହୀମାନେ ଇସ୍ରାଏଲକୁ ଧ୍ୱଂସ କରିବାକୁ ଶପଥ ନେଇଥିଲେ। ଏହା ପରଠୁ ହମାସର ଇସ୍ରାଏଲ ସହିତ ବିବାଦ ଲାଗି ରହିଛି। ଇସ୍ରାଏଲ ମଧ୍ୟ ଅନେକ ପାଲଟା ଆକ୍ରମଣ କରିଛି। ଏହା ମଧ୍ୟରେ ଇସ୍ରାଏଲ, ଆମେରିକା, ୟୁରୋପୀୟ ସଂଘ ସମେତ ଅନେକ ଦେଶ ମିଶି ହମାସକୁ ଆତଙ୍କବାଦୀ ସଂଗଠନ ଘୋଷଣା କରି ରଖିଛନ୍ତି। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ପାଇଁ ଗାଜା ଷ୍ଟ୍ରିପ୍ ଏକ ପ୍ରମୁଖ କାରଣ। ତେବେ ଗାଜା ଷ୍ଟ୍ରିପ୍ କ'ଣ? ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏହି ଗାଜା ଷ୍ଟ୍ରିପ୍ ଅବସ୍ଥିତ, ଯାହା ଉପରେ ଉଭୟ ଇସ୍ରାଏଲ ଏବଂ ହମାସର ଅଧିକାର ରହିଛି। ତେଣୁ ଏହାକୁ ହାସିଲ କରିବା ପାଇଁ ଦୁଇ ଦେଶ ମଧ୍ୟରେ ସବୁବେଳେ ବିବାଦ ଲାଗି ରହିଛି। ଏହା 41 କିଲୋମିଟର ଲମ୍ବା ଏବଂ 10 କିଲୋମିଟର ଚଉଡ଼ାର ଏକ କ୍ଷେତ୍ର, ଯାହା ଇସ୍ରାଏଲ, ଇଜିପ୍ଟ ଏବଂ ଭୂମଧ୍ୟ ସାଗର ମଝିରେ ରହିଛି। 1948 ପୂର୍ବରୁ ଇସ୍ରାଏଲ ନାମକ କୌଣସି ଅଞ୍ଚଳ ନଥିଲା। ବ୍ରିଟେନ ଆରବ ଦେଶକୁ ଦୁଇ ଭାଗ କରିଥିଲା। ଏବେର ଇସ୍ରାଏଲ ପୂର୍ବରୁ ପାଲେଷ୍ଟାଇନ ଥିଲା, କିନ୍ତୁ ବ୍ରିଟିଶ ପାଲେଷ୍ଟାଇନକୁ ତିନି ଭାଗରେ ବାଣ୍ଟି ଦେଲା। 44% ଭାଗ ଇସ୍ରାଏଲକୁ, 48% ଭାଗ ପାଲେଷ୍ଟାଇନକୁ ଏବଂ ବାକି 8% ଭାଗକୁ ୟୁଏନ୍ ନିଜ ଅଧୀନରେ ରଖିଲା। ଏହାଠୁ ହିଁ ସମସ୍ତ ବିବାଦର ଆରମ୍ଭ ହୋଇଥିଲା। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ବିବାଦ କୌଣସି ନୂଆ କଥା ନୁହେଁ। ଏ ଦୁଇ ଦେଶ ମଧ୍ୟରେ ଅନେକ ବର୍ଷରୁ ବିବାଦ ଲାଗି ରହିଛି। ତେବେ ଅକ୍ଟୋବର 7ରେ ଆତଙ୍କବାଦୀ ସଂଗଠନ ହମାସ 5000ରୁ ଅଧିକ ରକେଟ୍ ସାହାଯ୍ୟରେ ଇସ୍ରାଏଲ ଉପରେ ହଠାତ୍ ଆକ୍ରମଣ କରିଥିଲା। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ ଇସ୍ରାଏଲ ସୀମାରେ ପ୍ରବେଶ କରି ହତ୍ୟାକାଣ୍ଡ କରିଥିଲା। ଗତ 50 ବର୍ଷ ମଧ୍ୟରେ ଇସ୍ରାଏଲରେ ଏଭଳି ବ୍ୟାପକ ଧ୍ୱଂସ ପ୍ରଥମ ଥର ପାଇଁ ଘଟିଛି। ଏପରିକି ଦୁନିଆର ସର୍ବୋତ୍ତମ ଗୁପ୍ତଚର ଏଜେନ୍ସି ମୋସାଦକୁ ମଧ୍ୟ ଏ ଆକ୍ରମଣ ବିଷୟରେ ଖବର ନଥିଲା। ଭୀଷଣ କ୍ଷତି ପରେ ସେ ହମାସ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏ ଆକ୍ରମଣ ପରେ ଇସ୍ରାଏଲ ହମାସ ବିରୁଦ୍ଧରେ ସମ୍ପୂର୍ଣ୍ଣ ଯୁଦ୍ଧ ଘୋଷଣା କରିଛି। ଇସ୍ରାଏଲର ଯୁଦ୍ଧ ବିମାନ ଗାଜା ଷ୍ଟ୍ରିପ୍କୁ ଧ୍ୱଂସ କରିଦେଇଛି। ସୂଚନାଯୋଗ୍ୟ, ଏ ଦୁଇ ଦେଶ ମଧ୍ୟରେ ଅନେକ ବିବାଦ ଦେଖାଦେଇଛି, କିନ୍ତୁ ପ୍ରତ୍ୟେକ ଯୁଦ୍ଧ ପରେ ଇସ୍ରାଏଲ ପାଲେଷ୍ଟାଇନର ଅଞ୍ଚଳକୁ କବ୍ଜା କରି ଅଧିକ ଶକ୍ତିଶାଳୀ ହୋଇଚାଲିଛି। ପାଲେଷ୍ଟାଇନ 48% ଭାଗରୁ ମାତ୍ର 12%କୁ ଆସିଛି। ଏବେ ସେ ପୂର୍ବ ପରି ସମାନ ବଣ୍ଟନ ପାଇଁ ଦାବି କରୁଛି। ଏ କାରଣରୁ ଦୁଇ ଦେଶ ମଧ୍ୟରେ ଭୀଷଣ ଯୁଦ୍ଧ ଚାଲିଛି।